ଆଜି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସୋନପୁର ସ୍ଥିତ ହୋଟେଲ ଗ୍ରୀନ୍ ପାର୍କରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର କ୍ଷେତ୍ରୀୟ କାର୍ଯ୍ୟକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ସଭାପତି ଶ୍ରୀ ବିପିନ ଦାସ, ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ଶ୍ରୀ ମିହିର ପାଣି, ରାଜ୍ୟ ସଂଯୋଜକ ଶ୍ରୀ ବଳଦେବ ବେଦବାଗ, ରାଜ୍ୟ ଉପସଭାପତି ଶ୍ରୀ ଗୋପାଳଜୀ ପାଣିଗ୍ରାହୀ, ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର, ରାଜ୍ୟ ମହିଳା ଉପସଭାନେତ୍ରୀ ଶ୍ରୀମତୀ ସାଗରିକା ଗୁରୁ, ଜିଲ୍ଲାପାଳକ ସଞ୍ଜୀବ ବେଦବାଗ, ଜିଲ୍ଲା ବୌଦ୍ଧିକ ପ୍ରମୁଖ ଧର୍ମ ନିରଞ୍ଜନ ପଣ୍ଡା ପ୍ରମୁଖ ଯୋଗ ଦେଇଛନ୍ତି। ଏଥିରେ ଜିଲ୍ଲା ସଭାପତି କେଦାର ଦାସ ସଭା ପରିଚାଳନା କରିଥିଲେ। ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାର ବିଭିନ୍ନ ଜିଲ୍ଲାର କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ଏହି ବୈଠକରେ ଏକ ଦୃଢ଼ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ ପାଇଁ 5 କୋଟି ଦସ୍ତଖତ ସଂଗ୍ରହ କରିବାକୁ ଚାଲିଥିବା ଆନ୍ଦୋଳନ ବିଷୟରେ ଆଲୋଚନା କରାଯାଇଥିଲା। ଦୃଢ଼ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ ପାଇଁ ସୁବର୍ଣ୍ଣପୁର ଜିଲ୍ଲାରୁ 1 ଲକ୍ଷ ଦସ୍ତଖତ ସଂଗ୍ରହ କରିବାକୁ ଶପଥ ନିଆଯାଇଥିଲା।
ବଢ଼ିଆ ସୁନ୍ଦର ଭାବରେ ବଲଦେବ ଭାଇ କହୁଥିଲେ, ଗୋଟେ ଯୋଜନା କରୁଥିଲେ ସେ ଜିଲ୍ଲା ପରିଷଦ ଜୋନ୍ କେତେ ଅଛେ, ପଞ୍ଚାୟତ କେତେ ଅଛେ, ସେନ ଆମେ ଦସ୍ତଖତ କେତେ କରିପାରମା, ଗୋଟେ ଯୋଜନାବଦ୍ଧ ଆକାରରେ ସେ କଥା କହୁଥିଲେ। ତ ବର୍ତ୍ତମାନ ଆମକୁ କିଛି କରବାର ନାଇଁ ପଡ଼େ, ଅସ୍ତ୍ର ଉଠାବାର ନାଇଁ କି ସେ ରାମାୟଣର ଯୁଗ ନାଇଁ ନ ଯେ ଆମେ ଅସ୍ତ୍ର ଧରିକିରି ଯୁଦ୍ଧ କର୍ମା। ଏଇଟା ହଉଛି ଭାରତବର୍ଷ ଗଣତନ୍ତ୍ରର ରାଷ୍ଟ୍ର। ବିପିନ ଭାଇ ଆଉ ଆମର ଓଡ଼ିଶା ଟିମ୍ ଯେନ୍ ଉଦ୍ଦେଶ୍ୟ ନେଇକରି ଆଜି ଆସିଛନ୍ ଆମର।
ତ ଆମର ଜିଲ୍ଲା ବାଲେ ଭେଟବାଲେ ଚାହିଁବା କି ନାଇଁ? ଚାହିଁବା କି ନାଇଁ? ତ 3000 କାଗଜ ଆମକୁ ଦସ୍ତଖତ କରାବାର। ସୋନପୁର ଜିଲ୍ଲାରେ କେତେଟା ବ୍ଲକ ଅଛି, କେତେଟା ମଣ୍ଡଳ ଅଛି? ଜିଲ୍ଲା ପରିଷଦ ଜୋନ୍ ହଉଛି ଆମର, ମାନେ ଜୋନ୍ ହିସାବରେ ଦେଖିଲେ 13ଟା ଆଉ 3ଟା ନଗର, 16ଟା ମଣ୍ଡଳ ଅଛି। 16 କେ ଯଦି ଆମେ 5000ରେ ଭାଗ କରିଦେବା, 5000 ଡିଭାଇଡେଡ ବାଇ 16। ଜାଣବାର କଥା, ବୁଝବାର କଥା କହିବାର ଲାଗି ସେ ଆସିଛନ୍। ଏବଂ ସେ କହିଲା ବେଳକେ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ, ଟିକେ ଭିଡିଓ ନେଇଯିବା ଏବଂ ତାଙ୍କର କଥା ଟିକେ ସୁଟିଂ ନାଇଁ କରୁ, କଥା ଟିକେ ସୁଟିଂ ନାଇଁ କରୁ, ଭିଡିଓ ନେଇଯିବା।
ଜଣେ ଜୈନ କହୁଛି ମୁଁ ଜୈନ, କିନ୍ତୁ ଜଣେ ହିନ୍ଦୁ ତା ନିଜ ଦେଶରେ ଯେତେବେଳେ କହେ ଏଇଟା ମୋ ଭିତରେ ଅନ୍ତରାତ୍ମା ଯିବା ପୂର୍ବରୁ ଶିକ୍ଷାମନ୍ତ୍ରୀ, who is the first education minister of India? କିଏ? ସେ ବନ୍ଧୁ ଜଣକ ପାକିସ୍ତାନର ଶିକ୍ଷାମନ୍ତ୍ରୀ ଥିଲେ, ଜାଣିଛ?
ମୌଲାନା ଅବୁଲ କଲାମ ଆଜାଦ।
Bureau report, News 13 Odisha.